ମର୍ଣ୍ଣିଂ ଓଡ଼ିଶା। ଆଜି ଫେବୃଆରୀ 11 ତାରିଖ, ରବିବାର। ଚାଲନ୍ତୁ ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଆପଣମାନଙ୍କୁ ଗୋଟିଏ ଅନୁରୋଧ, ଦୟାକରି ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପ୍ରଥମ ଖବର, ଡ୍ୟୁଟି ବେଳେ ପ୍ରାଣ ହରାଉଥିବା ଅଗ୍ନିବୀରଙ୍କ ଯବାନଙ୍କୁ ମିଳୁ ନିୟମିତ ସୁବିଧା, ସଂସଦୀୟ କମିଟି କଲା ସୁପାରିଶ। ସଂସଦୀୟ କମିଟି ଡ୍ୟୁଟି ସମୟରେ ପ୍ରାଣ ହରାଉଥିବା ଅଗ୍ନିବୀରଙ୍କ ପରିବାରକୁ ସେନା ଯବାନଙ୍କୁ ମିଳୁଥିବା ସହାୟତା ଦେବା ପାଇଁ ସୁପାରିଶ କରିଛି। ଉଲ୍ଲେଖଯୋଗ୍ୟ, ବର୍ତ୍ତମାନର ନିୟମରେ ସର୍ବୋଚ୍ଚ ବଳିଦାନ ଦେଉଥିବା ଅଗ୍ନିବୀରଙ୍କ ପରିବାର ପେନ୍ସନ୍ ପରି ନିୟମିତ ଲାଭ ପାଇଁ ଯୋଗ୍ୟ ନୁହନ୍ତି। 2020 ଜୁନରେ ସରକାର ସେନାରେ ଅଳ୍ପକାଳୀନ ଭର୍ତ୍ତି ପାଇଁ ଅଗ୍ନିବୀର ଯୋଜନା ଆରମ୍ଭ କରିଥିଲେ। ଏଥିରେ 17.5 ବର୍ଷରୁ 21 ବର୍ଷର ଯୁବକଙ୍କ ଭର୍ତ୍ତି ପାଇଁ ପ୍ରାବଧାନ କରାଯାଇଥିଲା। ଏଥିରୁ 25% 15 ବର୍ଷ ଯାଏ ଚାକିରି କରିବାର ପ୍ରାବଧାନ ରହିଛି। ପ୍ରତିରକ୍ଷା ପାଇଁ ସଂସଦର ସ୍ଥାୟୀ କମିଟି ଡ୍ୟୁଟି ସମୟରେ ପ୍ରାଣ ହରାଉଥିବା ସୈନିକଙ୍କ ପରିବାରକୁ ଦିଆଯାଉଥିବା ଅନୁକମ୍ପା ରାଶି ପ୍ରତ୍ୟେକ ଶ୍ରେଣୀରେ 10 ଲକ୍ଷ ଟଙ୍କା ବଢ଼ାଇବା ପାଇଁ ସୁପାରିଶ କରିଛି। ପ୍ରତ୍ୟେକ ଶ୍ରେଣୀରେ ଏହି ରାଶିକୁ ଅନ୍ୟୁନ 35 ଲକ୍ଷ ଏବଂ ସର୍ବାଧିକ 55 ଲକ୍ଷ କରିବା ପାଇଁ ସୁପାରିଶ କରିଛି। ପରବର୍ତ୍ତୀ ଖବର, ରାଜ୍ୟରେ ଖୁବ୍ ଶୀଘ୍ର ପ୍ରାଣୀ ଚିକିତ୍ସା ବିଶ୍ୱବିଦ୍ୟାଳୟ, ମନ୍ତ୍ରୀଙ୍କ ପ୍ରତିଶ୍ରୁତି ପରେ ଓୟୁଏଟି ଛାତ୍ରଛାତ୍ରୀଙ୍କ ଆମରଣ ଅନଶନ ପ୍ରତ୍ୟାହାର। ରାଜ୍ୟରେ ସ୍ୱତନ୍ତ୍ର ଭାବରେ ପ୍ରାଣୀ ଚିକିତ୍ସା ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା ପାଇଁ ଖୁବ୍ ଶୀଘ୍ର ପଦକ୍ଷେପ ଗ୍ରହଣ କରାଯିବ। ଏଥିପାଇଁ 2021 ମସିହାରୁ 20 କୋଟିର ବଜେଟ୍ ବ୍ୟବସ୍ଥା ମଧ୍ୟ ହୋଇଛି। ଏହା ସହିତ ପ୍ରାଣୀ ଚିକିତ୍ସା ଛାତ୍ରଛାତ୍ରୀଙ୍କ ଷ୍ଟାଇପେଣ୍ଡ ବୃଦ୍ଧି ମଧ୍ୟ ନିୟମିତ ଆଧାରରେ ହେବ। ରାଜ୍ୟ ପ୍ରାଣୀ ସମ୍ପଦ ବିକାଶ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ଏହି ପ୍ରତିଶ୍ରୁତି ପରେ ଓୟୁଏଟି ପଶୁ ଚିକିତ୍ସା ଏବଂ ପଶୁପାଳନ କଲେଜର ଛାତ୍ରଛାତ୍ରୀ ଆମରଣ ଅନଶନକୁ ପ୍ରତ୍ୟାହାର କରିଛନ୍ତି। ଓୟୁଏଟି ପଶୁ ଚିକିତ୍ସା ଏବଂ ପଶୁପାଳନ କଲେଜର ଡିନ୍ ସୁସେନ ପଣ୍ଡା ସେମାନଙ୍କୁ ଫଳରସ ପିଆଇ ଅନଶନ ପ୍ରତ୍ୟାହାର କରାଇଥିଲେ। ପରବର୍ତ୍ତୀ ଖବର, ନୂଆ ଭାରତ ସୃଷ୍ଟି କରିବା ପାଇଁ ଏହି ସମୟ ଅନୁକୂଳ, କହିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଲୋକସଭା ନିର୍ବାଚନ ପାଖେଇ ଆସୁଛି ଏବଂ ଦେଶରେ ରାଜନୈତିକ ଅସ୍ଥିରତା ବଢ଼ି ଚାଲିଛି। ତେବେ କିଛିଦିନ ମଧ୍ୟରେ ସାଧାରଣ ସଭା ଏବଂ ନେତାଙ୍କ ସମାବେଶ ମଧ୍ୟ ଆରମ୍ଭ ହୋଇଯିବ। ଏହା ପୂର୍ବରୁ ଶୁକ୍ରବାର ଦିନ ଏକ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିବା ବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି ଯେ ବର୍ତ୍ତମାନ ଦେଶକୁ ଏକ ନୂଆ ପଥରେ ନେବାକୁ ସମୟ ଆସିଛି। ସେ କହିଛନ୍ତି ଯେ ନୂଆ ଭାରତ ସୃଷ୍ଟି କରିବାର ଏହି ସମୟ ଅନୁକୂଳ ହୋଇପାରେ। ଏହା ସହ ସମସ୍ତ ପରିସ୍ଥିତି ଏବଂ ଅନେକ କାରଣ ଆମ ସପକ୍ଷରେ ମଧ୍ୟ ରହିଛି। ଇଟି ବର୍ତ୍ତମାନ ଗ୍ଲୋବାଲ ବ୍ୟବସାୟ ସମ୍ମିଳନୀରେ ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ଚଳିତ ବର୍ଷ ସରକାରଙ୍କ ମଧ୍ୟବର୍ତ୍ତୀ ବଜେଟ୍ ଏହି ଦିଗରେ ଏକ ପଦକ୍ଷେପ। ଏହା ଦେଶରେ ଅର୍ଥନୀତିରେ ସ୍ଥିରତା ଏବଂ ନିରନ୍ତରତା ଯୋଗାଇବ ବୋଲି ସେ କହିଛନ୍ତି। ଏହା ସହିତ ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ମୁଁ ଗ୍ୟାରେଣ୍ଟି ଦେଉଛି ଯେ ତାଙ୍କ ସରକାରର ତୃତୀୟ କାର୍ଯ୍ୟକାଳରେ ଦେଶର ଅର୍ଥନୀତି ବିଶ୍ୱର ତୃତୀୟ ବୃହତ୍ତମ ଅର୍ଥନୀତିରେ ପରିଣତ ହେବ। ପରବର୍ତ୍ତୀ ଖବର, ରାମ ମନ୍ଦିର ଉପରେ ହେବ ଆଲୋଚନା, ଦଳୀୟ ସାଂସଦକୁ ହ୍ୱିପ୍ ଜାରି କଲା ବିଜେପି। ଉଭୟ ଗୃହରେ ଅଯୋଧ୍ୟା ରାମ ମନ୍ଦିର ଉପରେ କେନ୍ଦ୍ର ସରକାର ଆଲୋଚନା କରିବେ। ତେବେ ଗୃହରେ ସିଧାସଳଖ ରାମ ମନ୍ଦିର ନିର୍ମାଣ ପ୍ରସଙ୍ଗରେ ଆଲୋଚନା କରାଯିବାର ପ୍ରାବଧାନ ନଥିବାରୁ ଏଥିପାଇଁ ଗୃହରେ ସରକାର ଏକ ସ୍ୱତନ୍ତ୍ର ବିଲ୍ ମଧ୍ୟ ଉପସ୍ଥାପନ କରିବାକୁ ଯୋଜନା କରୁଛନ୍ତି। ଶୁକ୍ରବାର ବିଜେପି ସାଂସଦକୁ ଆସନ୍ତାକାଲି ପାଇଁ ଗୃହରେ ସମସ୍ତ ସାଂସଦ ଉପସ୍ଥିତ ରହିବା ନେଇ ହ୍ୱିପ୍ ଜାରି କରାଯାଇଛି। ଆସନ୍ତାକାଲି ସଂସଦୀୟ ବଜେଟ୍ ଅଧିବେଶନର ଅନ୍ତିମ ଦିବସ ଥିବାରୁ ବିଜେପି ନିଜ ସାଂସଦକୁ ହ୍ୱିପ୍ ଜାରି କରିବା ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ପରବର୍ତ୍ତୀ ଖବର, ପୁଟିନଙ୍କ ସ୍ୱତନ୍ତ୍ର ସାକ୍ଷାତକାର, ବାଇଡେନଙ୍କୁ ଦେଲେ ଖୋଲା ଧମକ। ଗତ 2 ବର୍ଷ ଧରି ଚାଲିଛି ରୁଷ ୟୁକ୍ରେନ ଯୁଦ୍ଧ। ଉଭୟ ଦେଶର ସମ୍ପର୍କରେ ଭଟ୍ଟା ପଡ଼ିଛି। ହଜାର ହଜାର ନିରୀହ ଲୋକ ଯୁଦ୍ଧରେ ପ୍ରାଣ ହରାଇଛନ୍ତି। ଏବେ ବି ନରସଂହାର ଚାଲିଛି। ତେବେ ଦୁଇ ଦେଶ ମଧ୍ୟରେ ଚାଲିଥିବା ଯୁଦ୍ଧ ସମୟରେ ଆମେରିକାର ସାମ୍ବାଦିକ ଟକର କାର୍ଲସନ ରୁଷର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ଏକ ବିଶେଷ ସାକ୍ଷାତକାର ନେଇଛନ୍ତି। କାର୍ଲସନ ଏବଂ ପୁଟିନଙ୍କ ମଧ୍ୟରେ ଏହି ସାକ୍ଷାତକାର ପ୍ରାୟ 2 ଘଣ୍ଟା ଧରି ଚାଲିଥିଲା। ଏଥିରେ ପୁଟିନ ବାଇଡେନଙ୍କୁ ଖୋଲାଖୋଲି ଧମକ ଦେଇଛନ୍ତି। ପୁଟିନ କହିଛନ୍ତି ଯେ ଆମେରିକା ସବୁରି ମୂଳରେ ରହିଛି। ଆମେରିକା ପାଇଁ ରୁଷ ଏବଂ ୟୁକ୍ରେନ ମଧ୍ୟରେ ଯୁଦ୍ଧ ହୋଇଛି। କେବଳ ଆମେରିକାର ଆଦେଶରେ କିଭ୍ ମସ୍କୋଠାରୁ ନିଜକୁ ଦୂରେଇ ରଖିଥିଲା। ଆମେରିକାର ଗୁପ୍ତଚର ଏଜେନ୍ସି ସିଆଇଏ 2014ରେ ୟୁକ୍ରେନ ରାଜନୀତିରେ ପରିବର୍ତ୍ତନ ଆଣିଥିଲା। ଏହି ସମୟ ଭିତରେ ଯେଉଁମାନେ ନୂତନ ସରକାର ଗ୍ରହଣ କରିନଥିଲେ, ସେହି ଲୋକଙ୍କ ବିରୁଦ୍ଧରେ ଅନେକ ଅତ୍ୟାଚାର ହୋଇଥିଲା ବୋଲି ପୁଟିନ ଅଭିଯୋଗ କରିଛନ୍ତି। ପରବର୍ତ୍ତୀ ଖବର, 12ଟି ମାମଲାରେ ଇମ୍ରାନ ଖାନଙ୍କୁ ମିଳିବ ଜାମିନ। ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ଓ ପୂର୍ବତନ ବୈଦେଶିକ ମନ୍ତ୍ରୀ ଶାହ ମେହମୁଦ କ୍ୟୁରେସିଙ୍କୁ ଗତକାଲି ଆତଙ୍କବାଦ ନିରୋଧକ କୋର୍ଟ ଜାମିନ ଦେଇଛନ୍ତି। ଗତବର୍ଷ ମେ ମାସରେ ସେନାର ବିଭିନ୍ନ ପ୍ରତିଷ୍ଠାନ ଉପରେ ଆକ୍ରମଣ ହୋଇଥିଲା। ଏହା ସହ ଜଡ଼ିତ 12ଟି ମାମଲାରେ ଇମ୍ରାନ ଓ କ୍ୟୁରେସିଙ୍କୁ ଜାମିନ ମିଳିଛି। ପାକିସ୍ତାନ ନିର୍ବାଚନରେ ଇମ୍ରାନ ଖାନଙ୍କ ପିଟିଆଇ ସମର୍ଥିତ ସ୍ୱାଧୀନ ପ୍ରାର୍ଥୀମାନେ ଭଲ ପ୍ରଦର୍ଶନ କରିବା ସହ ଜିତୁଥିବା ବେଳେ ଏପରି ଖବର ସାମ୍ନାକୁ ଆସିଛି। ଜାମିନ ମିଳିଥିଲେ ହେଁ ଇମ୍ରାନ ଖାନ ଏବେ ଜେଲରୁ ବାହାରି ପାରିବେ ନାହିଁ। କାରଣ ଅନ୍ୟ ଦୁଇ ମାମଲାରେ ସେ ଦୋଷୀ ସାବ୍ୟସ୍ତ ହୋଇଥିଲେ। ଗୋଟିଏ ମାମଲାରେ 10 ବର୍ଷ ଏବଂ ଆଉ ଗୋଟିଏ ମାମଲାରେ ତାଙ୍କୁ 14 ବର୍ଷର ଜେଲ ଦଣ୍ଡ ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ଇଭି କାରଖାନା କରିବ ଜେଏସ୍ଡବ୍ଲ୍ୟୁ, ସ୍ୱାକ୍ଷର ହେଲା ବୁଝାମଣାପତ୍ର। 40,000 କୋଟିର ହେବ ପୁଞ୍ଜି ନିବେଶ।
ସୃଷ୍ଟି ହେବ 11,000 ରୋଜଗାର ସୁଯୋଗ। ଓଡ଼ିଶାରେ ବିଦ୍ୟୁତ୍ ଚାଳିତ ଗାଡ଼ି ଓ ବ୍ୟାଟେରୀ ନିର୍ମାଣ କାରଖାନା କରିବ ଜେଏସ୍ଡବ୍ଲ୍ୟୁ। ଏଥିପାଇଁ ଓଡ଼ିଶା ସରକାର ଏବଂ ଜେଏସ୍ଡବ୍ଲ୍ୟୁ ମଧ୍ୟରେ ବୁଝାମଣାପତ୍ର ସ୍ୱାକ୍ଷରିତ ହୋଇଛି। ମୁଖ୍ୟମନ୍ତ୍ରୀ, ଶିଳ୍ପମନ୍ତ୍ରୀ ଓ ମୁଖ୍ୟ ଶାସନ ସଚିବଙ୍କ ଉପସ୍ଥିତିରେ ବୁଝାମଣାପତ୍ର ସ୍ୱାକ୍ଷରିତ ହୋଇଛି। ଓଡ଼ିଶାରେ ପ୍ରଥମ ବିଦ୍ୟୁତ୍ ଚାଳିତ ଗାଡ଼ି ଓ ବ୍ୟାଟେରୀ ନିର୍ମାଣ କାରଖାନା ନିର୍ମାଣ କରାଯିବ। ଏଥିପାଇଁ 40,000 କୋଟି ଟଙ୍କାର ପୁଞ୍ଜି ନିବେଶ ହେବ। ଇଭି କାରଖାନା ହେଲେ 11,000 ଯୁବପିଢ଼ିଙ୍କ ପାଇଁ ରୋଜଗାର ସୁଯୋଗ ସୃଷ୍ଟି ହୋଇପାରିବ। ଆନୁଷଙ୍ଗିକ ଶିଳ୍ପ ଉଦ୍ୟୋଗମାନଙ୍କ ପାଇଁ ମଧ୍ୟ ସୁଯୋଗ ସୃଷ୍ଟି ହେବ। ମୁଖ୍ୟମନ୍ତ୍ରୀ କହିଛନ୍ତି, ଶିଳ୍ପାୟନ ଦ୍ୱାରା ରାଜ୍ୟର ଯୁବବର୍ଗଙ୍କୁ କର୍ମନିଯୁକ୍ତି ଯୋଗାଇ ଦେବାକୁ ଲକ୍ଷ୍ୟ ରଖାଯାଇଛି। ଏହିସବୁ ନୂତନ ଶିଳ୍ପ ହେବା ଦ୍ୱାରା ରାଜ୍ୟବାସୀ ଉପକୃତ ହେବେ ଏବଂ ରାଜ୍ୟ ବିଶ୍ୱ ମାନଚିତ୍ରରେ ଏକ ଶିଳ୍ପ ଶକ୍ତି ଭାବରେ ଗଢ଼ି ଉଠିବ। ପରବର୍ତ୍ତୀ ଖବର, ପୁଣି ଶୀତରେ ଥରିବ ସାରା ରାଜ୍ୟ, ଗରମରୁ ମିଳିବ ଆଶ୍ୱସ୍ତି। ଏବେଠାରୁ ଯେମିତି ଖରା ହେଉଛି, ସମ୍ଭାଳିବା ଭାରି କଷ୍ଟ। କିନ୍ତୁ ଏବେ କିଛି ଦିନର ବ୍ୟବଧାନ ପରେ ରାଜ୍ୟକୁ ପୁଣି ଫେରିଛି ଶୀତ। ଶୀତ ଲହରୀ ଅନୁଭୂତ ହେବା ସହ ପାରଦ ତଳମୁହାଁ ହୋଇଛି। ସମଗ୍ର ରାଜ୍ୟରେ ରାତ୍ରିର ତାପମାତ୍ରା ସର୍ବନିମ୍ନ ହ୍ରାସ ପାଇଥିବା ବେଳେ ସୁନ୍ଦରଗଡ଼ କିରେଇରେ ସର୍ବନିମ୍ନ 8 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ସେହିପରି ଝାରସୁଗୁଡ଼ାରେ 9.1, ସୁନ୍ଦରଗଡ଼ରେ 9.2 ଏବଂ ରାଉରକେଲାରେ 9.9 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ଉପକୂଳ ଓଡ଼ିଶାରେ ମଧ୍ୟ ତାପମାତ୍ରା ଖସିଛି। ତେବେ ଆସନ୍ତା 24 ଘଣ୍ଟା ଯାଏ ରାତ୍ରି ତାପମାତ୍ରାରେ ସେମିତି କିଛି ପରିବର୍ତ୍ତନ ହେବା ଆଶଙ୍କା ନାହିଁ ବୋଲି ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ସେହିପରି 12 ତାରିଖରେ ଉପକୂଳ ଓଡ଼ିଶା ସମେତ ମୟୂରଭଞ୍ଜ, କେନ୍ଦୁଝର, ଅନୁଗୋଳ, ଢେଙ୍କାନାଳ, ସୁନ୍ଦରଗଡ଼ ଓ ବୌଦ୍ଧ ଜିଲ୍ଲାରେ ଗୋଟିଏରୁ ଦୁଇଟି ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ପରବର୍ତ୍ତୀ ଖବର, ପରୀକ୍ଷା କେନ୍ଦ୍ରରେ କପି ଚିହ୍ନଟ ହେଲେ ପ୍ରଧାନ ଶିକ୍ଷକ ଦାୟୀ ରହିବେ। ଆସନ୍ତା 20 ତାରିଖରୁ ଓଡ଼ିଶାରେ ଆରମ୍ଭ ହେବାକୁ ଯାଉଛି ଦଶମ ଶ୍ରେଣୀ ପରୀକ୍ଷା। ସେ ନେଇ ଆରମ୍ଭ ହୋଇଗଲାଣି ପ୍ରସ୍ତୁତି। ମ୍ୟାଟ୍ରିକ ପରୀକ୍ଷା ଏବଂ ପରୀକ୍ଷା କେନ୍ଦ୍ର ପ୍ରସ୍ତୁତି ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ। ତା ସହିତ ପ୍ରଶ୍ନ ଓ ଉତ୍ତର ପାଇଁ କେନ୍ଦ୍ର ପରିଚାଳକ ବା ସୁପରିଟେଣ୍ଡେଣ୍ଟ ସଜାଗ ହୋଇ ରହିଛନ୍ତି। ଅନଲାଇନ୍ ମାଧ୍ୟମରେ ମଧ୍ୟ ପରୀକ୍ଷା ସମ୍ବନ୍ଧୀୟ ତଥ୍ୟ ଯୋଗାଇବା ପାଇଁ ପ୍ରସ୍ତୁତ କରାଯାଉଛି। ସରକାର ଏବଂ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ପ୍ରଶ୍ନପତ୍ର ଭାଇରାଲ ନ ହେବା ପାଇଁ ଖୁବ୍ କଡ଼ା ଆଭିମୁଖ୍ୟ ଗ୍ରହଣ କରିଛନ୍ତି। ଯଦି କୌଣସି ପରୀକ୍ଷା କେନ୍ଦ୍ରରେ କପି ଚିହ୍ନଟ ହୁଏ, ତେବେ ଉକ୍ତ ସମ୍ପୃକ୍ତ ଶିକ୍ଷାନୁଷ୍ଠାନର ପ୍ରଧାନ ଶିକ୍ଷକ ଏଥିପାଇଁ ଦାୟୀ ରହିବେ। ପରୀକ୍ଷା ଚାଲିଥିବା ସମୟରେ କେବଳ ପରୀକ୍ଷା କେନ୍ଦ୍ର ପରିଚାଳକଙ୍କ ବ୍ୟତୀତ ଅନ୍ୟ କେହି ପରୀକ୍ଷା କେନ୍ଦ୍ର ଭିତରକୁ ମୋବାଇଲ ଫୋନ୍ ନେଇ ପ୍ରବେଶ କରିପାରିବେ ନାହିଁ। ପ୍ରଶ୍ନପତ୍ର ଥିବା ଆଲମାରିରେ ଚାବିକାଠି କେନ୍ଦ୍ର ପରିଚାଳକ ସର୍ବଦା ନିଜ ପାଖରେ ରଖିବେ। କୌଣସି ପ୍ୟାକେଟ୍ କିମ୍ବା କାଗଜପତ୍ର ଯାଞ୍ଚ ପାଇଁ ଦେବା ପୂର୍ବରୁ ସମ୍ପୃକ୍ତ ଅଧିକାରୀଙ୍କ ପରିଚୟ ସମ୍ପର୍କରେ ଭଲ ଭାବରେ ଜାଣିଥିବା ଆବଶ୍ୟକ। ଏପଟେ ପରୀକ୍ଷା ସମୟରେ 12ରୁ 24 ଜଣ ପରୀକ୍ଷାର୍ଥୀଙ୍କ ପାଇଁ ଜଣେ ନିରୀକ୍ଷକ ରହିବେ। 48ରୁ 96 ଜଣ ପରୀକ୍ଷାର୍ଥୀଙ୍କ ପାଇଁ ଜଣେ ରିଲିଭିଂ ନିରୀକ୍ଷକ ଏବଂ 24ରୁ 48 ଜଣ ପରୀକ୍ଷାର୍ଥୀଙ୍କ ପାଇଁ ଜଣେ ଭ୍ରାମ୍ୟମାଣ ନିରୀକ୍ଷକ ରହିବେ। ପ୍ରଥମ ଦିନ ପରୀକ୍ଷାର ଦିନକ ପୂର୍ବରୁ ପ୍ରଧାନ ଶିକ୍ଷକମାନେ ବୈଠକ ଆୟୋଜନ କରିବେ। ପରବର୍ତ୍ତୀ ଖବର, ଇଣ୍ଡିଆ ମେଣ୍ଟକୁ ଶକ୍ତ ଝଟକା। ପଞ୍ଜାବରେ ସମସ୍ତ ଲୋକସଭା ଆସନରେ ଏକାକୀ ନିର୍ବାଚନ ଲଢ଼ିବ ଆପ୍। ଆପ୍ ବା ଆମ୍ ଆଦମୀ ପାର୍ଟି ସୁପ୍ରିମୋ ତଥା ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ କହିଛନ୍ତି ଯେ ପଞ୍ଜାବରେ ଇଣ୍ଡିଆ ମେଣ୍ଟ ସହିତ କୌଣସି ମେଣ୍ଟ ହେବ ନାହିଁ। ଇଣ୍ଡିଆ ମେଣ୍ଟକୁ ଶକ୍ତ ଝଟକା ଦେଇ କେଜରିୱାଲ କହିଛନ୍ତି, ଆପ୍ ଆସନ୍ତା ଲୋକସଭା ନିର୍ବାଚନରେ ପଞ୍ଜାବ ଏବଂ ଚଣ୍ଡିଗଡ଼ରେ ସମସ୍ତ 14 ଲୋକସଭା ଆସନରେ ଏକାକୀ ନିର୍ବାଚନ ଲଢ଼ିବ। ଆଉ କିଛି ଦିନ ମଧ୍ୟରେ ଆପ୍ ପଞ୍ଜାବରେ 13 ଏବଂ ଚଣ୍ଡିଗଡ଼ରେ ଗୋଟିଏ ଲୋକସଭା ଆସନରେ ପ୍ରାର୍ଥୀ ଘୋଷଣା କରିବ। ଉଲ୍ଲେଖଯୋଗ୍ୟ ଯେ ଆଉ କିଛି ଦିନ ପରେ ଲୋକସଭା ନିର୍ବାଚନ ଆରମ୍ଭ ହେବାକୁ ଥିବାବେଳେ ନିର୍ବାଚନ ପ୍ରସ୍ତୁତି ଜୋରଦାର ହୋଇଛି। ତେବେ ଇଣ୍ଡିଆ ମେଣ୍ଟକୁ ବାରମ୍ବାର ଝଟକା ଲାଗୁଛି। ପଶ୍ଚିମବଙ୍ଗରେ ଟିଏମସି ବା ତୃଣମୂଳ କଂଗ୍ରେସ ସୁପ୍ରିମୋ ମମତା ବାନାର୍ଜୀ ସ୍ପଷ୍ଟ କରିସାରିଛନ୍ତି ଯେ ପଶ୍ଚିମବଙ୍ଗରେ ଟିଏମସି ଏକାକୀ ନିର୍ବାଚନ ଲଢ଼ିବ। ପରବର୍ତ୍ତୀ ଖବର, ରାଜ୍ୟ ସୂଚନା କମିଶନର ଭାବେ ଶପଥ ନେଲେ ବରିଷ୍ଠ ଆଇନଜୀବୀ ଜଗନ୍ନାଥ ରଥ। ଗତକାଲି ସୂଚନା କମିଶନର ଭାବେ ଶପଥ ନେଇଛନ୍ତି ବରିଷ୍ଠ ଆଇନଜୀବୀ ଜଗନ୍ନାଥ ରଥ। ତାଙ୍କୁ ରାଜ୍ୟପାଳ ରଘୁବର ଦାସ ସୂଚନା କମିଶନର ଭାବେ ଶପଥ ପାଠ କରାଇଛନ୍ତି। ରାଜ୍ୟ ସୂଚନା ଓ ଲୋକସମ୍ପର୍କ ସଚିବ ସଞ୍ଜୟ ସିଂ ତାଙ୍କ ନିଯୁକ୍ତି ସମ୍ପର୍କରେ ଅବଗତ କରାଇଥିଲେ। ଏହାପରେ ରାଜ୍ୟପାଳ ଶପଥ ପାଠ କରାଇଥିଲେ। ଆଇନଜୀବୀ ଭାବେ ଜଗନ୍ନାଥଙ୍କର ରହିଛି 25 ବର୍ଷର ଅଭିଜ୍ଞତା। ଜଗନ୍ନାଥ ହେଉଛନ୍ତି ବରିଷ୍ଠ ଆଇନଜୀବୀ ବିପିନ ବିହାରୀ ରଥଙ୍କ ପୁଅ। ସେ ରାଜସ୍ୱ ପରିଷଦର ଆଇନ ପରାମର୍ଶଦାତା ଭାବରେ ଏବେ କାମ କରୁଛନ୍ତି। ଏଥିସହିତ ସେ ଶ୍ରୀମନ୍ଦିରର ଅବୈତନିକ ଆଇନ ପରାମର୍ଶଦାତା ଭାବରେ ମଧ୍ୟ କାମ କରୁଛନ୍ତି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀଙ୍କ ଘୋଷଣା, ମଧୁବାବୁ ପେନ୍ସନ୍ ଯୋଜନାରେ ସର୍ବନିମ୍ନ ସହାୟତା ରାଶି 1000 ଟଙ୍କାକୁ ବୃଦ୍ଧି। ମଧୁବାବୁ ପେନ୍ସନ୍ ଯୋଜନାର ହିତାଧିକାରୀଙ୍କ ପାଇଁ ଖୁସି ଖବର। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ଯୋଜନାରେ ମାସିକ ପେନ୍ସନ୍ ରାଶି 500 ଟଙ୍କା ବୃଦ୍ଧି ଘୋଷଣା କରିଛନ୍ତି। ଏଣିକି ମଧୁବାବୁ ପେନ୍ସନ୍ ଯୋଜନାରେ ହିତାଧିକାରୀମାନେ ସର୍ବନିମ୍ନ ପେନ୍ସନ୍ ରାଶି 1000 ଟଙ୍କା ପାଇବେ। ବର୍ଦ୍ଧିତ ପେନ୍ସନ୍ ହିତାଧିକାରୀମାନେ ଚଳିତ ଫେବୃଆରୀ ମାସରୁ ପାଇବେ। ପୂର୍ବରୁ ଏହି ଯୋଜନା ହିତାଧିକାରୀମାନେ ଯଥାକ୍ରମେ 500, 700 ଓ 900 ଟଙ୍କା ପାଉଥିଲେ। ବର୍ଦ୍ଧିତ ପେନ୍ସନ୍ ଅନୁଯାୟୀ ସେମାନେ ଏବେ ଯଥାକ୍ରମେ 1000, 1200 ଏବଂ 1400 ଟଙ୍କା ପାଇବେ। ଏହି ବର୍ଦ୍ଧିତ ପେନ୍ସନ୍ ପାଇଁ ରାଜ୍ୟ ସରକାର ବାର୍ଷିକ 3683 କୋଟି ଟଙ୍କା ଖର୍ଚ୍ଚ କରିବେ। ପରବର୍ତ୍ତୀ ଖବର, ଦେଶର 742 ଜିଲ୍ଲାର 4.5 ଲକ୍ଷ ସ୍ଥାନରେ ପହଞ୍ଚିଛି 5G ସେବା।
2022 ଅକ୍ଟୋବର 1ରେ 5G ସେବା ଆରମ୍ଭ ହେବା ପରଠାରୁ ଦେଶର 742ଟି ଜିଲ୍ଲାରେ 4.5 ଲକ୍ଷରୁ ଅଧିକ ସ୍ଥାନକୁ 5G ସଂଯୋଗ ଯୋଗାଇ ଦିଆଯାଇଛି ବୋଲି କେନ୍ଦ୍ର ସରକାର କହିଛନ୍ତି। ରାଜ୍ୟସଭାରେ ଏକ ପ୍ରଶ୍ନର ଲିଖିତ ଉତ୍ତରରେ ଯୋଗାଯୋଗ ରାଷ୍ଟ୍ରମନ୍ତ୍ରୀ ଦେବୁ ସିଂ ଚୌହାନ ଏହି ସୂଚନା ଦେଇଛନ୍ତି। ପାଖାପାଖି 55,000 ଗାଁକୁ 4G ସଂଯୋଗ ଦେବା ପାଇଁ 41,331 କୋଟି ଟଙ୍କା ବ୍ୟୟ ଅଟକଳରେ 41,000ରୁ ଅଧିକ ମୋବାଇଲ ଟାୱାର ମଞ୍ଜୁର କରାଯାଇଛି। ମନ୍ତ୍ରୀ କହିଛନ୍ତି ଯେ ଦେଶର ସମସ୍ତ ଗାଁରେ ପହଞ୍ଚିବା ପାଇଁ କେନ୍ଦ୍ର ସରକାର 1.88 ଲକ୍ଷ କୋଟି ଟଙ୍କା ବ୍ୟୟରେ ଭାରତ ନେଟ୍ କାର୍ଯ୍ୟକ୍ରମରେ ସଂଶୋଧନ କରିଛନ୍ତି। ପରବର୍ତ୍ତୀ ଖବର, ସିଏଜି ରିପୋର୍ଟ, ରାଜ୍ୟରେ ଋଣ କମୁଛି, ଆର୍ଥିକ ବୋଝ 8187 କୋଟି ହ୍ରାସ ପାଇଛି। ରାଜ୍ୟ ସରକାରଙ୍କ ଋଣ ଓ ଆର୍ଥିକ ବୋଝ କମୁଛି। ବିଧାନସଭାରେ ଉପସ୍ଥାପିତ ସିଏଜି ରିପୋର୍ଟରୁ ରାଜ୍ୟ ଅର୍ଥନୀତି ସମ୍ପର୍କରେ ଏହି ଚିତ୍ର ସାମ୍ନାକୁ ଆସିଛି। ରିପୋର୍ଟରେ ଦିଆଯାଇଥିବା ତଥ୍ୟ ଅନୁଯାୟୀ 2022-23 ଆର୍ଥିକ ବର୍ଷରେ ରାଜ୍ୟ ସରକାରଙ୍କ ମୋଟ ଆର୍ଥିକ ବୋଝ 1,11,952 କୋଟି ଟଙ୍କା ରହିଛି, ଯାହାକି ରାଜ୍ୟର ମୋଟ ଘରୋଇ ଉତ୍ପାଦ ବା ଜିଡିପିର 15%। ମୋଟ ଆର୍ଥିକ ବୋଝରେ ସରକାରୀ ଋଣ ପରିମାଣ 63,905 କୋଟି ଟଙ୍କା ରହିଛି। 2021-22ରେ ରାଜ୍ୟର ମୋଟ ଆର୍ଥିକ ବୋଝ 1,20,139 କୋଟି ଟଙ୍କା ରହିଥିଲା। ବନ୍ଧୁଗଣ, ଆଜି ପାଇଁ ଏତିକି ଥିଲା। ପୁଣି ଆସନ୍ତାକାଲି ସକାଳେ ଦେଖାହେବ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ରହୁଛି, ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।